ବୌଦ୍ଧ ଜିଲ୍ଲା କଣ୍ଟାମାଲ ତରଭା ରାସ୍ତା ଦୁରବସ୍ଥା ନେଇ ଆଜି ଅଞ୍ଚଳର ଲୋକମାନେ ରାସ୍ତା ଅବରୋଧ କରିଥିଲେ। ରାସ୍ତାର ବ୍ରିଜ ସଂଲଗ୍ନ ଉଭୟ ପାର୍ଶ୍ୱରେ ବଡ଼ ବଡ଼ ଗର୍ତ୍ତମାନ ହୋଇଛି, ଯାହାକି ମରଣଯନ୍ତା ସାଜିଛି। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପରେ ମଧ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ଶେଷରେ ଅଞ୍ଚଳର ଲୋକମାନେ ଗଛ ପକାଇ ରାସ୍ତା ଅବରୋଧ କରିଥିଲେ। ବିଶେଷ କରି ଉକ୍ତ ରାସ୍ତା ଦେଇ ମାଲ ବୋଝେଇ ଓଭରଲୋଡ଼ ହାୱା ଯିବା ଆସିବା କରୁଥିବାରୁ ରାସ୍ତାର ଅବସ୍ଥା ଶୋଚନୀୟ ହେଉଛି। ଫଳରେ ସାଧାରଣ ଲୋକ ଯିବା ଆସିବାରେ ହଇରାଣ ହେଉଛନ୍ତି। ଏହି ବ୍ରିଜ ଫଳରେ ବଲାଙ୍ଗୀରରେ ରୋଗୀ ସେବା ଉପଯୁକ୍ତ ଭାବରେ ଉପଲବ୍ଧ ହେଉଥିବାରୁ ରୋଗୀମାନେ ପ୍ରାୟତଃ ଯାତାୟାତ କରିଥାନ୍ତି। ରାସ୍ତା ସମସ୍ୟା କାରଣରୁ ଆମ୍ବୁଲାନ୍ସ ଏବଂ ଅନ୍ୟାନ୍ୟ ଗାଡ଼ି ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛି। ଉକ୍ତ ରାସ୍ତାଟି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବାବେଳେ ଏହାର ରକ୍ଷଣାବେକ୍ଷଣ ପାଇଁ ବିଭାଗ ତତ୍ପରତା ଦେଖାଉନଥିବା ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ଅପରପକ୍ଷରେ କଣ୍ଟାମାଲ ସଦରରେ ବିଭାଗର କୌଣସି ଅଧିକାରୀ ନ ରହିବା ଏହାର ପାରିବା ପଣିଆ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାସ୍ତାରୋକ ଯୋଗୁଁ ହାୱା ମାଲିକ ରାମଚଣ୍ଡୀ କଣ୍ଷ୍ଟ୍ରକ୍ସନର କର୍ମକର୍ତ୍ତା ଘଟଣାସ୍ଥଳରେ ପହଞ୍ଚି ରାସ୍ତା କାମରେ ତାଙ୍କର ସହଯୋଗ ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଉକ୍ତ ରାସ୍ତା ସମସ୍ୟା ସମ୍ପର୍କରେ କଣ୍ଟାମାଲ ଗ୍ରାମ ଉନ୍ନୟନ ଜେଇଙ୍କୁ ପଚାରିବାରୁ ବିଭାଗର କାର୍ଯ୍ୟ ଅନୁସାରେ ଏହି ରାସ୍ତାମାନଙ୍କରେ 10 ଟନ୍ ଓଜନ ବିଶିଷ୍ଟ ଗାଡ଼ି ଯିବାର ନିୟମ ରହିଛି। ହାୱାମାନ ଓଭରଲୋଡ଼ିଂ କରି ଦ୍ରୁତ ଗତିରେ ଯିବା ଆସିବା କରିଥିବାରୁ ରାସ୍ତାର ଅବସ୍ଥା ଏପରି ହୋଇଥିବା କହିଛନ୍ତି। ତେବେ ଉକ୍ତ ରାସ୍ତାଟି କଣ୍ଟାମାଲ ଠାରୁ ବଲାଙ୍ଗୀର ପର୍ଯ୍ୟନ୍ତ ପ୍ରମୁଖ ରାସ୍ତା ହୋଇଥିବା କାରଣରୁ ଏହାକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ନେଇ ସାଧାରଣରେ ଦାବି ହେଉଛି।
ଦେଖୁନ୍ ଆଜ୍ଞା, ଶହ ଶହ ଡମ୍ଫର ମାନେ ଯାଉଛେ, ଡମ୍ଫର ଗାଡ଼ି ମାନେ ସବୁ ଲୋଡ଼ ନେଇକିରି ରାସ୍ତାଟା ପୁରା ବର୍ବାଦ କରିଦେଲାନ। ଯେହେତୁ ଯାତାୟାତ ପୁରା ଖରାପ କରିଦଉଛେ। ଯିଏ ସାଇକେଲ ଆଉଥିବା କି ମୋଟର ସାଇକେଲ ଆଉଥିବା, ପୁରା ଖାଲେ ନାଲେ ପଡ଼ିକିରି ମାନେ ମାନବାର୍ ନାହିଁ। ସଦାବେଳେ ଚଲେଇଛନ୍, ଏଟା ଖାଲ ନାଲ ହେଇଛେ। ମାଲିକ କହିଲେ ବି ସେ ବୁଝବାର୍ ନାହିଁ। ତାଙ୍କର ରାସ୍ତା କୌଣସି ଗଭର୍ଣ୍ଣମେଣ୍ଟ ଲୋକ ବି ତାମାନେ ଦେଖବା ରାସ୍ତାକେ କି ରାସ୍ତା ମରାମତି ବି ନାଇଁ କରବାର୍। ବହୁତ ଦିନ ହେଲାନ ଖାଲ ନାଲ ହେଇକିରି ପଡ଼ିଛେ, ଯେହେତୁ ଲୋକ ଅସୁବିଧା ପାଉଛନ୍।